ଦୀର୍ଘ 20 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ଏବେ ଘରକୁ ଫେରୁଛି ପୁଅ। ମା ମନରେ କାହିଁରେ କେତେ ଖୁସି। ଭିଡିଓ କଲ୍ କରି ପୁଅ ସହ କଥା ହେଉଛନ୍ତି, ଆଉ ଖୁସି ତାଙ୍କର ମୁହଁରୁ ସ୍ପଷ୍ଟ ବାରି ହୋଇପଡୁଛି। ଏ ମହିଳାଙ୍କ କଥା ଆପଣ ହୁଏତ ବୁଝିପାରି ନଥିବେ। ସାଦ୍ରୀ ଭାଷାରେ ନିଜ ପୁଅ ଫେରିବାର ଖୁସିକୁ ବୟାନ କରୁଛନ୍ତି ବୁଢ଼ୀ ମା ଜଣକ।
खुश लगा थे मान लान नोटिस दिला बेरा हमरे तो आहे कहा था बेरा आहे कहा थे।
ଗାଁରେ ନାଚ ଗୀତର ଆସର ବି ଜମିଛି। ବନ୍ଦୀ ଜୀବନରୁ ମୁକୁଳିଛି ପୁଅ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ କଟଙ୍ଗ ଜଙ୍ଗାଟୋଲିର ବିରଜୁ କୁଲୁ ଦୀର୍ଘ 20 ବର୍ଷ ପାକିସ୍ତାନର ଲାହୋର ଜେଲରେ ସେ ବନ୍ଦୀ ଥିଲେ। ବିରଜୁ ପିଲାଟି ଦିନରୁ ସାମାନ୍ୟ ମାନସିକ ଅନଗ୍ରସର ଥିଲେ। 24 ବର୍ଷ ବୟସରେ ସେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ମୁଣ୍ଡ କାମ କରୁନଥିବାରୁ ଭୁଲରେ ପାକିସ୍ତାନ ସୀମାରେ ପ୍ରବେଶ କରି ଦୀର୍ଘ 20 ବର୍ଷର ଜେଲ ଦଣ୍ଡ ଭୋଗିଲେ।
ନିଖୋଜ କହିଲେ ସେ 25 ବର୍ଷ ହେଉଥିଲା ସେତେବେଳେ ବାହାରିଥିଲା।
ଆଚ୍ଛା, କୋଉଠି ଥିଲେ ସେତେବେଳେ? ଆପଣ ଜନ୍ମ ହେଇଥିଲେ ନା ଜନ୍ମ ହେଇନଥିଲେ?
ଜନ୍ମ ନ ହେଇଥିଲୁ ଆଜ୍ଞା ଆମେ।
ତାଙ୍କର ଏବେ କିଏ ଅଛନ୍ତି ଏବେ?
ତାଙ୍କ ଏବେ ତା ଦିଦି ଅଛି।
ହଁ, ସେ ଦିଦି
ବାହା ହେଇଛି, ସେଇଟା କୋକଡ଼ାରେ ଅଛି ଆଜ୍ଞା। ଆମେ ତ ସେ ଥାନା ବାବୁ ଆସିଥିଲେ, ସିଆଡ଼ନୁ ରିପୋର୍ଟଟା ଦେଇଥିଲେ ଆଉ ଆମ ଘର ଆସିଥିଲେ ଆଉ କହିଲେ ଏଇଟା ଫଟୋ ଗୁଡ଼ା ଦେଖେଇଲେ। ଏରା ଦେଖିକିନା କହିଲୁ ଯେ ସେଇଟା ମୋ ଭାଇ, ଦଦା ଆଉ ମା ଗିରା ବି ସବୁ ଦେଖେଇଲେ, ସେଇଟା ହିଁ ପୁଅ ହେ କହିକିନା ସେମିତି କହିଲେ ବେଲେ ଚିହ୍ନି ପକାଇଲେ ଆଉ ଆସୁ ଭଲ କିନା ଆସୁ ସେଇଟା ଭାବିଲୁ ଆମେ ଆଜ୍ଞା। ଆମେ ତ ବହୁତ ଖୁସିରେ ଅଛୁ ଆଉ ବଜା ଗୁଜା ଲଗାଲୁ ଆଉ ଟିକେ ଖୁସିରେ ଆଉ ଟିକେ ଭଲ ଲାଗୁଛି। କେମିତିକି ଏତେ ବର୍ଷ ତଲେ ଆମେ ଭାଇକୁ ପାଇଲୁ, ସେଥିପାଇଁ ଭଲ ଲାଗୁଛି। ଏଠି ଏବେ ବହୁତ ଖୁସି ଲାଗୁଛି।
ଆଉ ଏବେ ସତ ଜଣାପଡ଼ିବା ପରେ ପାକିସ୍ତାନ ତାଙ୍କୁ ଭାରତକୁ ହସ୍ତାନ୍ତର କରିଛି। ଅମୃତସରର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିରଜୁ। ଆଉ କୁତ୍ରା ପୁଲିସ ତାଙ୍କୁ ଠାବ କରିବା ପରେ ଏବେ ଘର ବାହୁଡ଼ାକୁ ଅପେକ୍ଷା କରିଛନ୍ତି ପରିବାର ଲୋକ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।